ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ମାନେ ଆଜି ସକାଳୁ ସକାଳୁ ଭୁଲରେ ମାନେ ମମିକୁ କଲ୍ ଲାଗିଯାଇଛି। ମମି ବାପା ପୁରା 5ଟା ରାତିରୁ ଟେନସନ୍। ଏପଟେ ମୋତେ ଫୋନ୍ କରିଛନ୍ତି, କିନ୍ତୁ ମୁଁ ଫୋନ୍ ରିସିଭ୍ କରୁନି, କାହିଁକିନା ମୋତେ ଶୁଣାଯାଉନି, ମୋର ପିଲୋ ତଳେ ରହିଯାଇଛି ଫୋନ୍। ତ ବହୁତ ଟେନସନ୍, ବାପା ମମି ପୁରା ଟେନସନ୍ ହେଇଯାଇଛନ୍ତି 5ଟା ବେଳୁ। ମୁଁ 5:30ରେ ଉଠିଲା ପରେ ମମି ବାପାଙ୍କର ବହୁତ ସାରା କଲ୍। ତ ତାଙ୍କୁ କଲ୍ ବ୍ୟାକ୍ କଲି, କହିଲେ କି ଭୁଲରେ ଲାଗିଯାଇଛି ବୋଲି। ହେଲେ ସେଇ ଟାଇମ୍ ତକ ଯେଉଁ ଟେନସନ୍ରେ ସେମାନେ ଥିବେ ଓ କୁହନ୍ତୁନି। ତ ଦେଖି ଚାହିଁକି ଫୋନ୍ଟା ଟିକେ ପାଖରେ ରଖନ୍ତୁ, ଯେମିତିକି ଆଉ କାହାକୁ ଏମିତି ଏତେ ରାତିରେ ଫୋନ୍ ଲାଗି ନଯାଉ। ତ ମୋତେ ବି ଭଲ ଲାଗିଲାନି। ଦେନ୍ ମୁଁ ଉଠିକି ଆସିଲି ଆଉ ଏବେ ବ୍ରେକଫାଷ୍ଟ ବନେଇ ସାରିଲିଣି। ବ୍ରେକଫାଷ୍ଟରେ ସାର୍ ଆଜି କହିଛନ୍ତି ପୁରୀ ଆଉ ତରକାରୀ ନେବେ ବୋଲି। ସେ ବିଲକୁଲ ଖାଏନି, ବଟ୍ ଆଜି ତା'ର ଡିମାଣ୍ଡ ଅଛି, ତ ସେଥିପାଇଁ ପୁରୀ ଆଉ ଛୋଲେ ମଟର ଆଳୁ ତରକାରୀ। ଦେନ୍ ଟିକେ ଚା ବସେଇ ଦେଇଛି। ଆଉ ବର୍ଷା ତ ବାହାରେ ହେଉଛି, ମାନେ ଝିପ୍ ଝିପ୍, ଜୋରରେ ନହେଲେ ବି ଝିପ୍ ଝିପ୍ ବର୍ଷା ମାନେ ଲାଗିକି ରହିଛି। ଦେନ୍ ସାର୍ ଉଠିଲେ, ସାର୍ଙ୍କ ପାଇଁ ଟିକେ ମଧୁରୀ ପାଣି ଦେଲି। ଏବେ ଟିକେ ମଧୁରୀ ପାଣି ତାକୁ ଦେଉଛି। ତ ଏଇଠି ଦେଖନ୍ତୁ, ମାନେ ଗୋଟେ ପିଲା ପୁରା ରେଡ଼ି ହେଲା, ସୁ ପିନ୍ଧିକି ପୁରା ତଳକୁ ଗଲା। ବାପା ତାର କାର୍ ବାହାର କଲେ, ମୋତେ ବାହାରେ କହିଲେ କି ଆଉ ତାକୁ ଏଇ ପାଗରେ ତାକୁ ସ୍କୁଲ ନେଇକି ଯିବୁ, ଉପରକୁ ନେଇକି ଯା। ମାନେ ଗୋଟେ ଲୋକ ଗୋଟେ ଭାବିଚିନ୍ତି ଇଏ କରିବା କଥା। ମୁଁ ତାକୁ ଡ୍ରେସ୍ ପିନ୍ଧେଇଲା ବେଳେ ସେଇଠି ବସିଥିଲେ, ବଟ୍ କହିଲେନି କି ନାଇଁ ସେ ନଯାଉ ବୋଲି କି କିଛି କହିଲେ। ମୁଁ ରେଡ଼ି କରି ନେଇ ସାରିଲା ପରେ ନିହାତି ରାଗ ଲାଗିବ। ମୁଁ ତ ତାଙ୍କର ମୋର ବହୁତ ଝଗଡ଼ା ହେଲା କି ତମେ ବସିଥିଲ କ'ଣ ପାଇଁ କହିଲନି। ସେ ଯାହା ବି ହଉ, ସେ ସ୍ୱସ୍ତିକ ଆଜି ସ୍କୁଲ ଗଲାନି, ତେଣୁ ସେ ଏଇଠି ବସିକି ଏବେ ଟିଫିନ୍ ଖାଉଛି। ଷ୍ଟାଇଲଟା ଦେଖ ଟିକେ, ସ୍କୁଲରେ ଯେମିତି ପୁରା ଆଫ୍ରନ୍ ଫାଫ୍ରନ୍ ପିନ୍ଧି ପୁରା ତାର ଇଏ ପକେଇକି ଖାଏ, ସେମିତି ସେ ଖାଉଛି। ଆଉ ଛାଡ଼ନ୍ତୁ, ଛାଡ଼, ବର୍ଷା ପାଗଟା ବି ଭଲ ନାହିଁ, ଆଉ ନଗଲା ନାହିଁ। ଏଇ ବଦମାସି ହିଁ କରିବ ଦିନସାରା, କିଛି ତ ପାଠ ପଢ଼ିବନି। ସେଠି ଯାଇଥିଲେ ହେଲେ ଟିକେ ପାଠ ପଢ଼ିଥାନ୍ତା କି ସାଙ୍ଗସାଥି। ଘରେ ରହିଲେ ମାନେ ପୁରା 24 ଆୱାର ମାମା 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 ହେବ, ଆଉ ନହେଲେ କିଛି ନାହିଁ। ଦେଖନ୍ତୁ, ପୁରୀ ଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି 11:30ର ଟାଇମ୍। ଦେଖନ୍ତୁ କେମିତିକା ବର୍ଷା ହେଉଛି, ମାନେ ବର୍ଷା ତ ଟୋଟାଲି କମିବାର ନାଁ ନାହିଁ। ତ ଗୋଟେ ଦୃଷ୍ଟିରୁ ଭାବୁଛି ନ ଯାଇଛି ଭଲ ହେଇଛି ବୋଲି। ତ ଆଜି ଲଞ୍ଚରେ ମାନେ ସ୍ୱସ୍ତି ପାଇଁ ଉଷୁନା ଭାତ, ଆଉ ବାବାଙ୍କର ଅରୁଆ ଭାତ, ମୋର ଖେଚେଡ଼ି, ଦେନ୍ ଡାଲି, ଆଉ ଏଇଠି ହେଲା ତରକାରୀ, ଆଉ ବିନ୍ ଆଳୁ ଭଜା, ଦେନ୍ ଆଉ ହେଲା ପୋଟଳ ଭଜା। ବାସ୍ ଏତିକି ଆଜି, ମାନେ ଆଉ କାକୁଡ଼ି। ଏଇଠି ଦେଖନ୍ତୁ, ସାର୍ଙ୍କର ଖେଳନା ସବୁ ଏମିତି ବକ୍ସ ଭିତରେ ବସିଛି, କାହିଁକିନା ସୋଫା କଭର୍ କରୁଥିଲା, ତ ସେଥିପାଇଁ ମୁଁ ତାକୁ ବକ୍ସରେ ପୁରେଇ ଦେବା ପାଇଁ କହିଥିଲି। ଗୋଟେ କାର୍ଟୁନରେ ରଖିଦେଇଛି ସେ। ଆଉ ଏଇଠି ଉଠିକି 4ଟା ବେଳେ କ'ଣ ଏଇଟା କଲର୍ କରାହେଉଛି ତାର। ଟିଚର୍ସ ଡେ କେଉଁ କାଳରୁ ଗଲାଣି, ସେ ଟିଚର୍ସ ଡେ କ'ଣ କରୁଛି ବସିକି। ବର୍ଷା ଛାଡ଼ି ଯାଇଥିଲା, ଏବେ ଟିକେ ଟିକେ ହେଉଥିଲା, ଏବେ ପୁଣି କ'ଣ ଛାଡ଼ିଛି। ଯାହା ବି ହଉ, ସତରେ ଆଜି ଏ ଦିନଟା ଏତେ କଦର୍ଯ୍ୟ ଲାଗୁଛି କୁହନ୍ତୁନି, ଏତେ ବର୍ଷା ଇଏକୁ। ତ ଆଜିର ବ୍ଲଗ୍ ବି ଏଇଠି ସାରୁଛି, ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।